ମହାନ ପ୍ରୟାସ ଯେନ୍ଟାକି ଆଜି ଆୟୋଜନ କରିଛେ ଏଲବି ପ୍ରଡକ୍ସନ, ଆପଣ ସମସ୍ତେ ଦେଖୁଛନ୍। ଆଉ ଏ ଶୁଭ ମୁହୂର୍ତ୍ତରେ ପ୍ରଥମେ ତ ଏ ବାରିକପଡ଼ା ସେହି ଇଷ୍ଟଦେବୀକି ଜୁହାର ହେବି, ନମନ କରିବି। ତାପରେ ପରେ ଏ ମାଟି ସନ୍ତାନ ମାନକେ ମୋର ଜୁହାର ହେବି। ଆଉ କୁନି କୁନି ଭାଇ ଭଉଣୀ ମାନକେ ମୋର ଶୁଭେଚ୍ଛା ନୂଆଖାଇ ଅବସରରେ। ଆଉ ବାରିକପଡ଼ା ତଥା ଅଞ୍ଚଳରୁ ଯେତେ ବି ଆସିଛନ୍ ବୁଦ୍ଧିଜୀବୀ, ବୟୋଜ୍ୟେଷ୍ଠ, ସମସ୍ତଙ୍କୁ ମୋର ଜୁହାର, ମୋର ସମ୍ମାନ, ସ୍ୱାଗତ। ଆମେ ଏ ମାଟି, ଯେନ୍ ମାଟି ଆମକେ ଜନ୍ମ ଦେଇଛେ, ଯେନ୍ ମାଟି କି ଆମେ ଗର୍ବ କରସୁଁ, ସେ ମାଟିରେ ଆମେ ଠିଆ ଉଠିଛୁ, ସେ ମାଟି ହିଁ ଆମର ପରିଚୟ। ଆଉ ସେ ମାଟି ନେଇକରି ଆମେ ଆଗକେ ପାର ପାରସୁଁ। ଯେନ୍ ଆଡ଼େ ଗଲେ ଯେତେ ଚାହିଁଲେ ବି ଆମେ ମାଟି ନେଇକରି ଗରବ କରସୁଁ, ଯେନ୍ଟାକି ଆମର ପିଲା ଛୁଆ ଯାହା ହେଲେ ବି ଆମର ପିଲା ଛୁଆକେ ଆମକେ ଭଲ ଲାଗ୍ସି। ଆଉ ଆମର ଦାୟିତ୍ୱ ହଉଛି ଆମେ ଗାଁ ମାଟି ଲାଗି କିଛି କରବା କଥା। ଆଉ ସେନ୍ତା ଏଲବି ପ୍ରଡକ୍ସନର ନିର୍ମାତା ଯେ କୋଅର୍ଡିନେଟ କରୁଛନ୍ ଲଲିତ ଭାଇ, ତାଙ୍କର ଗୋଟେ ମହାନ ପ୍ରୟାସ, ତାଙ୍କର ସହଯୋଗୀ ମାନକେ ନେଇକରି ଆଜି ଗୋଟେ ବିରାଟ ପରିକଳ୍ପନା କରିଛନ୍ ନୂଆଖାଇ ଭେଟଘାଟ। ସେଥିର୍ଲାଗି ଏଇ ନୂଆଖାଇ ଭେଟଘାଟରେ ପ୍ରଥମେ ତ ବାରିକପଡ଼ାର ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରିବି, ସମ୍ମାନ ଜଣାଇବି, ସ୍ୱାଗତ ଜଣାଇବି, ଆସିକରି ଏଇଟା ବସି ପଡ଼ିବେ ଆଉ ଆଜି କାର୍ଯ୍ୟକ୍ରମକେ ଉପଭୋଗ କରିବେ। ଆଉ ବେଶୀ ଟାଇମ୍ ମୁଇଁ ନେବା ଲାଗି ନାଇଁ ଚାହବା ଆଜିର ଏଇ କାର୍ଯ୍ୟକ୍ରମରେ।
ଜୟ ମା ଭଣ୍ଡାର କି, ଜୟ ମା ଠାକୁରାଣୀ କି, ଜୟ ମା ମାଣିକେଶ୍ୱରୀ କି।
ତାପରେ ପରେ ମୁଇଁ ଅନୁରୋଧ କରିବି ଆଉ ଜଣେ ସମ୍ମାନିତ ଅତିଥିକେ, ସେ ହଉଛନ୍ ରିକିନା ବାରିକ। ତାଙ୍କେ ମଧ୍ୟ ଆମେ ସମ୍ମାନର ସହିତ ସ୍ୱାଗତ କରୁଛୁ ମଞ୍ଚକେ। ଅତି ସୁନ୍ଦର। ଯେତେବେଳେ ଅତିଥି ବିହୀନ ମଞ୍ଚ ପଦବାଚ୍ୟ ନୁହେଁ, ଯେ ଅତିଥିରେ ମଞ୍ଚ ପ୍ରଫୁଲ୍ଲିତ ହୋଇଥାଏ, ଉଦ୍ଭାସିତ ହୋଇଥାଏ, ସେଥିପାଇଁ ସବୁବେଳେ ପ୍ରତ୍ୟେକ ମଞ୍ଚରେ ଆମେ ଅତିଥିଙ୍କୁ ସ୍ୱାଗତ ଜଣାଇଥାଉ, ସମ୍ମାନ ଜଣାଇଥାଉ ଏବଂ ଆସନ ଅଳଙ୍କୃତ କରିବାର ଗୋଟେ ପରିବେଶ ସୃଷ୍ଟି କରିଥାଉ। ଧନ୍ୟବାଦ। ତା କୃଷିଭିତ୍ତିକ ପର୍ବ ନୂଆଖାଇ ସମସ୍ତେ ଜାଣିଛନ୍ତି, ପଶ୍ଚିମ ଓଡ଼ିଶା ଗୋଟେ ମହାନ ଗଣପର୍ବ। ସମସ୍ତେ ଆମେ ତ ଚାଷୀ, ଆମେ ଫସଲ ଉପରେ ନିର୍ଭର କରସୁଁ, ଚାଷ ଉପରେ ନିର୍ଭର କରସୁଁ। ଆଉ ପ୍ରଥମେ ଉତ୍ପାଦିତ ହେଉଥିବା ଯେନ୍ ଫସଲକେ ଇଷ୍ଟଦେବୀକେ ସମର୍ପଣ କରି କରି ଯେନ୍ ନବାନ୍ନ ଭକ୍ଷଣ କରିବା ପର୍ବ ହେଉଛି ନୂଆଖାଇ। ପ୍ରଥମେ ଆମେ ଇଷ୍ଟଦେବୀକେ ସମର୍ପଣ କରୁଛୁ, ତାପରେ ଆମେ ନବାନ୍ନ ଭକ୍ଷଣ କରୁଛୁ। ନବାନ୍ନ ଭକ୍ଷଣ ପରେ ପରେ ଜୁଆର ଭେଟ ହଉଛୁ ଆଉ ବାସି ତିହାର ମାନୁଛୁ। ତାପରେ ଅନେକ ନୂଆଖାଇ, ଅନେକ ଚିନ୍ତା ଚେତନା। ବର୍ତ୍ତମାନ ସମସ୍ତ ଅତିଥିଙ୍କୁ ଆହ୍ୱାନ କରିବି, ପୂଜା କାର୍ଯ୍ୟରେ ସାମିଲ ହେବେ। ତାଙ୍କର ସହିତ ମୁଁ ଆହ୍ୱାନ କରିବି କଦମ ପ୍ରଧାନ ମ୍ୟୁଜିକାଲ ଟିମ୍।
बोलो जय मां भंडार घरन की, बोलो जय मां भंडार घरन की, बोलो जय मां भंडार घरन की। मां को मां। मां को मां।
ଜଗତର ଜନନୀ। ତୁଇ ତ ଭଗତର ମଙ୍ଗଳକାରିଣୀ। ସମଲେଇ ମା ଦୟାମୟୀ ଗୋ, କରୁଛେ
ଯିମା।
ଯେନେ ବି ବସ, ଆରାମସେ ଖାଲି
1, 1, 2, 1, 2, 3, 4।
ଆଜି ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ ଅବସରରେ
ଷ୍ଟାଣ୍ଡ ସାଙ୍ଗେ କେନ୍ଦ୍ରେ ଦିଅ କିମ୍ବା ଏଇଟା।
ଆମ ଯାଜପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାରିକପଡ଼ା ଗ୍ରାମରେ ଆଜି ଯେଉଁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରାହେଇଛି, ସେହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ପ୍ରଥମେ ମୋର ନୂଆଖାଇ ଜୁହାର। ତା ପୂର୍ବରୁ ଆମର ଆରାଧ୍ୟ ଦେବୀ ମା ଠାକୁରାଣୀ, ମା ଭଣ୍ଡାର ଘରଣୀ ଏବଂ ଏ ଦନପାଟ ଅଞ୍ଚଳର ମା ଦନପାଟାଣୀଙ୍କ ନାମରେ ମା ଭଉଣୀମାନଙ୍କୁ ଅନୁରୋଧ କରୁଛି, ଗୋଟେ ହୁଳହୁଳି ଦେଇ ଭବ୍ୟ କରତାଳି ଦେବା। ବନ୍ଧୁଗଣ, ଆଜି ଗୋଟେ ବିଶେଷ ଶୁଭ ଦିନ କହିଲେ ଅତ୍ୟୁକ୍ତି।
ହେବ ନାହିଁ। ମୁଁ ଆଜି ବହୁତ ଗର୍ବିତ ଏବଂ ଆପ୍ରଫୁଲ୍ଲିତ, କାହିଁକି ଗୋଟେ ହଜି ଯାଇଥିବା ଜିନିଷକୁ ଆଜି ଆପଣମାନଙ୍କ ସାମ୍ନାରେ ଲୋକଲୋଚନକୁ ଆଣିଥିବା ଏଲବି ପ୍ରଡକ୍ସନର କର୍ପର୍ତ୍ତା ତଥା ଏଲବି ପ୍ରଡକ୍ସନର ଯେତେ ବି ସହଯୋଗୀ ବନ୍ଧୁ ଅଛନ୍ତି, ସମସ୍ତଙ୍କୁ ମୁଁ ଭୂୟସୀ ପ୍ରଶଂସା କରିବା ସହିତ ଏମିତି ଆଉ ଅନେକ ଦିନ ଆପଣଙ୍କର ଉଦ୍ୟମ ଜାରି ରହୁ, ଏହା ହିଁ ଭଗବାନ ଠାରେ ମୋର କାମନା। ମୁଁ ତ ଆଜି ସକାଳେ ବି କହୁଥିଲି, କାଲି ବି କହୁଥିଲି, ଅତୀତର ନୂଆଖାଇ ଆର୍ ବର୍ତ୍ତମାନର ନୂଆଖାଇ ଭିତରେ ବହୁତ ଫିକା ପଡ଼ିଛି। ଆଗେ ଆମେ ଛୋଟ ଥିଲୁ, ନୂଆଖାଇ ବେଲେ କେନ୍ତାଟା ଆମେ ଜାଣିଥିଲୁ। ଗୋଟେ ଲୋକ ଗିଆ ଚରୁ ପିଲା ହେଲେ ବି ନୂଆଖାଇ ଦିନ ଲାଗି ଗିଆ ଗୋରୁକେ ଝାଟ କାଟି କରି ନୂଆଖାଇ ଦିନେ ମଜା ମଜଲିସ କରବା ଲାଗି କି ଆନନ୍ଦ ଆର୍ ଉତ୍ସାହ ଥିଲା। ନୂଆଖାଇ ଦିନେ ପିଲା ଛୁଆ ଫାଷ୍ଟ କରି ମା ବୁଆକେ କେନ୍ତା କରି ଜୁହାର କରାଯାଏସି ଶିଖୁଥିଲେ। ଆଜିର ଦିନେ ଆଉ ସେଟା ହଜି ଯାଇଥିଲା। ମା ବୁଆକେ ଜୁହାର କରବାଟା ତ ଛାଡ଼, ଖାଲି ମଜ ମଜଲିସ କରବାର ଦିନ ଥିଲା। ମୁଇଁ ଏଥିପାଇଁ ଖୁସି ଆର୍ ଗର୍ବିତ ଆଜି ପ୍ରଡ୍ୟୁସର ଭାଇମାନକେ ଯେ ନୂଆଖାଇ କାର୍ଯ୍ୟକ୍ରମ ହିସାବେ ଯେନ୍ ଏଇ ଆୟୋଜନଟା କରାଯାଉଛି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ।